ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆଉ କିଛି ଛାଡ଼ି ଯାଇଥିଲେ, ସେଇ କୋଶ୍ଚିନ୍ ଦେଖ, ଆମେ ଆଉ ଥରେ କରିବା। ଦେଖ, ସେ କହୁଛି, ଯେଉଁ ମୂଳଧନ ଶତକଡ଼ା ବାର୍ଷିକ 6 ଶତକଡ଼ା ହାର ସରଳ ସୁଧରେ 5 ବର୍ଷରେ 2600 ଟଙ୍କା ହୋଇଯାଏ, ସେହି ମୂଳଧନ ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 10 ବର୍ଷରେ ସୁଧ ସହ ଦ୍ୱିଗୁଣିତ ହେବ? ସେ କହୁଛି, ଯେଉଁ ମୂଳଧନ ଶତକଡ଼ା ବାର୍ଷିକ 6 ହାର ସୁଧରେ, ତାହେଲେ ସୁଧର ହାର ଏଠାରେ ସୁଧର ହାର ହେଲା 6 ଶତକଡ଼ା ସରଳ ସୁଧରେ 5 ବର୍ଷରେ, ସମୟ ହେଲା କେତେ? 5 ବର୍ଷ। ସମୟ ହେଲା କେତେ? 5 ବର୍ଷରେ 2600 ଟଙ୍କା ହୋଇଯାଏ। ତାହେଲେ ସମୂଳ ସୁଧ ହେଲା 2600 ଟଙ୍କା। ତାହେଲେ ସମୂଳ ସୁଧ 26 ହେଲା, ତାହେଲେ ମୂଳଧନ ବାହାର କରିବା। ସେ କହୁଛି କେଉଁ ମୂଳଧନର? ତାହେଲେ ମୂଳଧନ ହେଲା ଯେ ସମୂଳ ସୁଧ ଗୁଣନ କେତେ? 100 ବାଇ 100 ମିଶାଣ ସମୟ ଗୁଣ ସୁଧର ହାର। ସୁଧର ହାର। ତାହେଲେ ସମୂଳ ସୁଧରେ କେତେ? ସମୂଳ ସୁଧ ହେଲା 2600 ଟଙ୍କା ଗୁଣନ କେତେ? 100 ବାଇ 100 ମିଶାଣ ସମୟ। ସମୟଟା କେତେ? 5। ସୁଧର ହାର ହେଲା କେତେ? 6। ତାହେଲେ କେତେ ହେଲା? 2600 ଟଙ୍କା ଗୁଣନ କେତେ? 100 ବାଇ 100 ମିଶାଣ 6 ପଞ୍ଚା କେତେ ହେଲା? 30। ତାହେଲେ କେତେ ଆସିବ? ଇଏ ହେଲା 2600 ଟଙ୍କା ଗୁଣନ କେତେ? 100 ବାଇ କେତେ? 130। ତାହେଲେ ବର୍ତ୍ତମାନ ଦେଖ, ଇଏ କ'ଣ କଲି? ଗୋଟେ ଶୂନ ଗୋଟେ ଶୂନ କାଟିଦେଲି। ଇଏ ହେଲା 13କୁ 26 କାଟି କେତେ ହେଲା? 2। ଇଏ ହେଲା ଗୋଟେ ଶୂନ ଅଛି, 20। ତାହେଲେ 20କୁ ସରିଗଲେ କେତେ ଆସିଲା? 2000 ଟଙ୍କା। ତାହେଲେ ବର୍ତ୍ତମାନ ମୂଳଧନ ପାଇଲେ କେତେ? 2000। ସେ କହୁଛି, ସେହି ମୂଳଧନ ଶତକଡ଼ା ବାର୍ଷିକ କେତେ ହାର ସୁଧରେ 10 ବର୍ଷରେ ସୁଧ ସହ ଦ୍ୱିଗୁଣିତ ହେବ? ତାହେଲେ ସେଇ ଧନ, ତାହେଲେ ମୂଳଧନ ହେଲା କେତେ? 2000 ଟଙ୍କା। ସେ କହୁଛି କେତେ ବର୍ଷ ହାର ସୁଧରେ 10 ବର୍ଷ ଦ୍ୱିଗୁଣିତ ହେବ, ଅର୍ଥାତ ସୁଧ ମଧ୍ୟ କେତେ ହେଇଯିବ? 2000 ଟଙ୍କା ହେବ, 2000 ଟଙ୍କା ହେବ। ତେଣୁ 10 ବର୍ଷରେ ସମୟ ହେଲା କେତେ? 10 ବର୍ଷ। ସେଇଭଳିଆ ଶତକଡ଼ା ବାର୍ଷିକ କେତେ ହାର ସୁଧରେ 10 ବର୍ଷରେ ସୁଧ ସହ ଦ୍ୱିଗୁଣିତ ହେଇଯିବ? ତାହେଲେ ବର୍ତ୍ତମାନ ସୁଧର ହାର ବାହାର କରିବା। ସୁଧର ହାର ହେଲା ଯେ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତାହେଲେ ସୁଧଟା କେତେ? 2000 ଗୁଣନ 100 ବାଇ ମୂଳଧନ ମଧ୍ୟ କେତେ? 2000 ଗୁଣନ ସମୟ। ସମୟଟା କେତେ? 10 ବର୍ଷ। ତାହେଲେ 2000 2000 କଟିଗଲା। 100କୁ 10 କାଟିଦେଲା, କେତେ ଆସିଲା? 10 ଶତକଡ଼ା ହାରରେ। କେତେ ଆସିବ? ଇଏ ଆସିବ 10 ଶତକଡ଼ା ହାରରେ। ଦେଖ, 26 ନମ୍ବର ଯିବା। ରାମ ଓ ହରି ଜଣେ ମହାଜନ ଠାରୁ 600 ଟଙ୍କା କରଜ କଲେ। ରାମ ଶତକଡ଼ା ବାର୍ଷିକ 12 ହାର ସୁଧରେ 3 ବର୍ଷରେ ଯେତେ ସୁଧ ଦେଲା, ସେହି ଶତକଡ଼ା ବାର୍ଷିକ 16 ଶତକଡ଼ା ହାର ସୁଧରେ 4.1 2 ବର୍ଷରେ ମଧ୍ୟ ସେତିକି ସୁଧ ଦେଲା। କିଏ କେତେ ଟଙ୍କା କରଜ କରିଥିଲା? ସେ ହେଉଛି ରାମ ହରି ଜଣେ ମହାଜନରୁ 600 ଟଙ୍କା କରଜ କଲେ। ରାମ ଶତକଡ଼ା ବାର୍ଷିକ 12 ହାର ସୁଧରେ 3 ବର୍ଷରେ ଯେତେ ସୁଧ ହେଲା। ମନେକର ରାମ ଏକ୍ସ ଟଙ୍କା କରଜ କରିଥିଲା। କେତେ ଟଙ୍କା କରିଥିଲା? ମନେକର ରାମ ଏକ୍ସ ଟଙ୍କା କରଜ କଲା। ରାମ ଏକ୍ସ ଟଙ୍କା କରଜ କଲା, ଅର୍ଥାତ୍ ମୂଳଧନ ହେଲା ଏକ୍ସ। ତାପରେ ସେଇଭଳିଆ ଦେଇଛି ଶତକଡ଼ା ବାର୍ଷିକ 12 ହାର ସୁଧରେ ସୁଧର ହାର, ଏଟା ମୂଳଧନଟା। ତାହେଲେ ସୁଧର ହାର କେତେ ଆସିଲା? 12। 3 ବର୍ଷରେ ସମୟ ହେଲା କେତେ? 3 ବର୍ଷ। ସମୟ ହେଲା କେତେ? 3 ବର୍ଷ। ଯେତେ ସୁଧ ଦେଲା, ତାହେଲେ ସୁଧଟା କେତେ ବାହାରିବ? ସୁଧ ଆମେ ଜାଣିଛେ PTR Bai 100, PTR Bai 100। ତାହେଲେ କେତେ ଆସିବ? ଏକ୍ସ, ମୂଳଧନ ହେଲା ଏକ୍ସ ଗୁଣନ ସମୟ 3 ଗୁଣ ସୁଧର ହାର କେତେ ଆସିଲା? 12 ବାଇ କେତେ ଆସିବ? 100। ତାହେଲେ କେତେ ଆସିଲା? ଇଏ କାଟିଦିଅ, 4 କାଟିଦିଅ, 3, ଇଏ ହେଲା କେତେ? 25। 3 3 9 ଏକ୍ସ। ତାହେଲେ 9 ଏକ୍ସ ବାଇ କେତେ ଆସିଲା? 25। ତାହେଲେ ରାମ ସୁଧ ଦେଲା ଯେ 9x Bai କେତେ ଆସିଲା? 25। 9x Bai କେତେ ଆସିବ? 25। ସେହିପରି କିଏ? ହରି। ହରିର ମୂଳଧନ କେତେ ଆସିବ? ମୂଳଧନ ଆସିଲା ଯେ 600 ମାଇନସ୍ ଏକ୍ସ ଟଙ୍କା। କେତେ ଆସିଲା? 600 ମାଇନସ୍ ଏକ୍ସ ଟଙ୍କା। ଏବଂ ସୁଧାରରେ ବାର୍ଷିକ କେତେ? 16 ଶତକଡ଼ା। ସୁଧର ହାର ହେଲା 16 ଶତକଡ଼ା ଏବଂ ସମୟ ଦେଇଛି 4.1 2 ବର୍ଷ ବା କେତେ ଆସିଲା? 4 8 9 2 ବର୍ଷ। ତାହେଲେ ଆମର ବାହାର କରିବା ସୁଧ। ସୁଧ ହେଇଯିବ କେତେ? PTR Bai 100। PTR Bai କେତେ? 100। ତାହେଲେ ମୂଳଧନଟା କେତେ ଅଛି? ଇଏ ହେଲା 600 ମାଇନସ୍ ଏକ୍ସ ଗୁଣନ ସମୟ। ସମୟ ହେଲା କେତେ? 9 ବିଭକ୍ତ 2 ଗୁଣନ ସୁଧର ହାର କେତେ ଆସିବ? 16 ବାଇ କେତେ ଆସିବ? 100। ତାହେଲେ ଏଠି କ'ଣ କରିବା? ଏ 2 କି 16 କାଟିଦିଅ, କେତେ ଆସିଲା? 8। ତାହେଲେ ବର୍ତ୍ତମାନ ଆସିଲା ଇଏ 72 ଗୁଣନ କେତେ? 600 ମାଇନସ୍ ଏକ୍ସ ବାଇ କେତେ? 100। ଦେଖ, ୟାର ସୁଧ ହେଲା, କିନ୍ତୁ ସେ କହୁଛି ଯେତେ ସୁଧ, ଉଭୟଙ୍କର ସୁଧ ହେଉଛି କ'ଣ? ସମାନ। ତାହେଲେ ପ୍ରଶ୍ନାନୁସାରେ କେତେ? 9x Bai 25 ସମାନେ କେତେ? ଇଏ ଆସିଲା 72 ଗୁଣନ 600 ମାଇନସ୍ ଏକ୍ସ ବାଇ କେତେ ଆସିବ? 100। ତାହେଲେ କାଟିଦେବା ଏଠି, ଇଏ 72 କାଟିଦିଅ, ଆକୁ 4 କାଟିଦିଅ, କେତେ ହେଲା? 25। ଇଏ ହେଲା କେତେ? 18 ଚଉକୁ 72। ତାହେଲେ ଇଏ ହେଲା 9x Bai 25 ସମାନ କେତେ ହେଲା? 18କୁ 600 ଗୁଣ, 18 ଗୁଣନ 600 ମାଇନସ୍ 18କୁ ଏକ୍ସ କେତେ ହେଲା? 18 ଏକ୍ସ। 18 ଏକ୍ସ ବାଇ କେତେ? 25। ତେଣୁ ଉଭୟ ପଟ ହର ସମାନ ଥିବାରୁ ଉଭୟ ପଟ ହରକୁ କାଟିଦେଲେ କେତେ ରହିଲା? ଇଏ ହେଲା 9x ସମାନ 18 ଗୁଣନ 600 ମାଇନସ୍ କେତେ? 18 ଏକ୍ସ। ତାପରେ କ'ଣ କରିବା? ଏଇ 18 ଏକ୍ସଟା ଏପଟକୁ ଆଣିବାରି, ଇଏ ହେଲା 9x plus 18 X ସମାନ କେତେ ହେଲା? 18 ଗୁଣନ 600 ସମାନ ଇଏ 18 ନହେଲେ କେତେ ଆସିଲା? ଇଏ ହେଲା 27 ଏକ୍ସ ସମାନ 18 ଗୁଣନ 600। ଅଥବା ଏକ୍ସ is equal 18 ଗୁଣନ 600 ବାଇ କେତେ? 27। କାଟିଦେବା, ଏ 9 କାଟିଦିଅ, 9 ଦୁଗୁଣେ 18, ଏ 9 ତିରି କେତେ ହେଲା? 27। ତାପରେ କାଟିଦିଅ, 3 କାଟିଦିଅ, 3 ଦୁଗୁଣେ 6, ହେଲା କେତେ? 200। ସମାନ କେତେ ହେଲା? 400 ଟଙ୍କା। କେତେ ଆସିଲା? 400 ଟଙ୍କା। ତାହେଲେ ବର୍ତ୍ତମାନ ଏକ୍ସ ମୂଲ୍ୟ ଆସିଲା କେତେ? 400 ଟଙ୍କା। ଅତଏବ ଆମର କାହାର ନେଇଥିଲେ? ଏକ୍ସ ଟଙ୍କା କରଜ ରାମ, ତାହେଲେ ରାମ ହେଲା 400 ଟଙ୍କା। ଆଉ ହରିର କେତେ ଆସିବ? ଇଏ ହେଲା 600 ଫେଡ଼ାନ 400 ସମାନ କେତେ ଆସିବ? 200 ଟଙ୍କା। ତାହେଲେ ହରି 200 ଟଙ୍କା କରଜ କରିଥିଲା ଆଉ ହରି 400 ଟଙ୍କା କରଜ କରିଥିଲା। ଦେଖ, ସେଇଭଳିଆ 27 ନମ୍ବର କୋଶ୍ଚିନ୍ ଯିବା, ଆଉ ଗୋଟେ କୋଶ୍ଚିନ୍ ଯିବା। କୌଣସି ମୂଳଧନ ଉପରେ ଯେତେ ସୁଧ ମିଳେ, କୌଣସି ମୂଳଧନ ଉପରେ ଯେତେ ସୁଧ ମିଳେ ତାହା ମୂଳଧନର 9 ବିଭକ୍ତ 25। ଯଦି ବାର୍ଷିକ ଶତକଡ଼ା ସୁଧର ହାର କରଜ କରିଥିବା ବର୍ଷର ସଂଖ୍ୟା ସହ ସମାନ ହୁଏ, ତେବେ ବାର୍ଷିକ ଶତକଡ଼ା ସୁଧର ହାର। ଯଦି କୌଣସି ମୂଳଧନ ଉପରେ ଯେତେ ସୁଧ ମିଳେ ତାହା ମୂଳଧନର 9 ବିଭକ୍ତ 25। ମନେକର ମୂଳଧନ ହେଲା ମନେକର ଏସ୍ ଟଙ୍କା। ମୂଳଧନ ହେଲା କେତେ? ଏସ୍ ଟଙ୍କା। ସେ ଯେତେ ସୁଧ ମିଳେ ତାହା ମୂଳଧନ 9 ବିଭକ୍ତ। ତାହେଲେ ସୁଧ ହେଲା କେତେ? ଏକ୍ସର 9 ବିଭକ୍ତ 25 ସମାନ କେତେ ହେଲା? 9x Bai କେତେ ଆସିଲା? 25। ଯଦି ବାର୍ଷିକ ସୁଧର ହାର କରଜ କରିଥିବା ସୁଧର ହାର ସଂଖ୍ୟା, ତାହେଲେ ସୁଧର ହାର ସମାନ ଆର, ସୁଧ ମଧ୍ୟ କ'ଣ ହେଉଛି? ସୁଧ ମଧ୍ୟ ହେଲା କେତେ? ଆର। ଦୁଇଟାଙ୍କ ସମାନ, ସୁଧର ହାର ଆର ଏବଂ ସୁଧ ହେଲା ମଧ୍ୟ କ'ଣ? ଆର। ତାହେଲେ ବର୍ତ୍ତମାନ ଆମେ ସୁଧ ବାହାର କରିବା। ତାହେଲେ ସୁଧ is equal to PTR by 100।
PTR Bai କେତେ? 100। ତାହେଲେ ପିଟା କେତେ ଆସିଲା ଆମର ଏଠି? ପିଟା ହେଲା ଏକ୍ସ ଗୁଣନ ଟି କେତେ? ଆର୍, ଏବଂ ସୁଧର ହାର ମଧ୍ୟ ଆର୍ ବାଇ କେତେ ଆସିଲା? 100। ତାହେଲେ କେତେ ଆସିବ? ଏ ଏକ୍ସ ଗୁଣନ ଆର୍ ସ୍କୋୟାର ବାଇ କେତେ ଆସିବ? 100। ତାହେଲେ ସୁଧ, କିନ୍ତୁ ଆମେ ସୁଧ ପାଇଛେ କେତେ? 9 ଏକ୍ସ ବାଇ 25। ତାହେଲେ ପ୍ରଶ୍ନ ଅନୁସାରେ ତାହେଲେ ଏକ୍ସ ଗୁଣନ ଆର୍ ସ୍କୋୟାର ବାଇ କେତେ? 100 ସମାନ କେତେ ଆସିବ? 9 ଏକ୍ସ ବାଇ 25। ତାହେଲେ ଆମେ କ'ଣ କରିବା? ତାହେଲେ ଗୁଣିତ ଏଟାକୁ, ତାହେଲେ R square is equal to A X by R କ'ଣ କରିବା? ଏଇଟା କ'ଣ କରିବା? ଗୁଣନ ସେପଟେ ହରଣ ହେଇଯିବ। ତାହେଲେ ଆର୍ ସ୍କୋୟାର is equal ଯେ 9 ଏକ୍ସ ବାଇ 25 ଗୁଣନ ଇଏ କେତେ ଆସିବ? 100 ବାଇ ଏକ୍ସ। ତାହେଲେ ଏକ୍ସ ଏକ୍ସ କଟିଗଲା। ଇଏ ହେଲା କେତେ? 25 କି 100 କାଟିଦେଲା, କେତେ ଆସିଲା? 4। ଅତଏବ ଆର୍ ସ୍କୋୟାର is equal to 36। R square is କେତେ ଆସିଲା? 36। ଏବଂ ଆର୍ is equal to 36ର ବର୍ଗମୂଳ। ଅତଏବ ଆର୍ is equal to କେତେ ଆସିବ? 6। ଅତଏବ ତାହେଲେ ସମୟ ସୁଧର ହାର ହେଲା କେତେ? 6। ଏବଂ ସମୟ ମଧ୍ୟ, ସମୟ ଦେଇଛି, ସମୟ ମଧ୍ୟ ଇଏ ହେଲା କେତେ? 6 ବର୍ଷ। ସୁଧର ହେଲା 6 ଶତକଡ଼ା, ସମୟ ହେଲା ମଧ୍ୟ କେତେ? 6। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ଶତକଡ଼ା ବାର୍ଷିକ 8 ହାର ସୁଧରେ କୌଣସି ମୂଳଧନର 5 ବର୍ଷରେ ସୁଧ ସେହି ମୂଳଧନ ଉପରେ ବାର୍ଷିକ 18% ସୁଧ ହାରରେ 3 ବର୍ଷ 4 ମାସରେ ସୁଧ ଅପେକ୍ଷା 200 ଟଙ୍କା କମ୍ ହେଲେ ମୂଳଧନ କେତେ? ତାହେଲେ ମୂଳଧନ କେତେ? ମନେକର ବାର୍ଷିକ 8 ସୁଧରେ କୌଣସି ମୂଳଧନ, ମନେକର ମୂଳଧନ କେତେ? ଏସ୍ ଟଙ୍କା। ମୂଳଧନ କେତେ ହେଲା? ଏସ୍ ଟଙ୍କା। ସୁଧର ହାର ହେଲା 8 ଶତକଡ଼ା। ମୂଳଧନ 5 ବର୍ଷରେ, ତାହେଲେ ସମୟ ହେଲା 5 ବର୍ଷ। ସେଇ ମୂଳଧନ ଉପରେ ବାର୍ଷିକ 18% ସୁଧରେ 3 ବର୍ଷ 4 ବର୍ଷ ସୁଧ ଅପେକ୍ଷା 200 ଟଙ୍କା କମ୍ ହେବ। ତେଣୁ ବର୍ତ୍ତମାନ ଦେଖ, ମନେକର ମୂଳଧନ ହେଲା ଏକ୍ସ ଟଙ୍କା, ସୁଧର ହେଲା କେତେ? 8 ଶତକଡ଼ା, ସମୟ ହେଲା କେତେ? 5 ବର୍ଷର। ତାହେଲେ ବର୍ତ୍ତମାନ ପ୍ରଥମ ସୁଧ ବାହାର କରିଦେବା କେତେ? ତାହେଲେ ସୁଧ is equal ଯେ PTR Bai 100। ତାହେଲେ ମୂଳଧନଟା ହେଲା କେତେ? ଏକ୍ସ। ସମୟ ହେଲା କେତେ? 5 ବର୍ଷ। ସୁଧର ହାର ହେଲା କେତେ? 8 ବାଇ କେତେ? 100। ତାହେଲେ କେତେ ଆସିବ? ଇଏ କାଟିଦିଅ, ଦୁଇରେ କାଟ, 4 କାଟିଲେ 2, ଆକୁ 4 କାଟିଲେ କେତେ ହେଲା? 25। ତାହେଲେ ବର୍ତ୍ତମାନ ଆସିଲା ଇଏ 25 କି କାଟିଦିଅ 5ରେ, ଇଏ ହେଲା 5, ଇଏ ହେଲା 1। ତାହେଲେ କେତେ ଆସିବ ଯେ 2 ଏକ୍ସ ବାଇ 5 ଟଙ୍କା। ପୁନଶ୍ଚ ସେ ହେଉଛି ସେଇ ମୂଳଧନର, ସେଇ ମୂଳଧନ ହେଲେ ମୂଳଧନ ହେଲା ଏକ୍ସ, ସେ ହେଉଛି ବାର୍ଷିକ 18 ଶତକଡ଼ା, ସୁଧର ହାର ହେଲା କେତେ? 18 ଶତକଡ଼ା। ସୁଧର ହେଲା 18 ଶତକଡ଼ା, 3 ବର୍ଷ 4 ମାସର ସମୟ ହେଲା 3 ବର୍ଷ 4 ମାସ, 3 ପୂର୍ଣ୍ଣ 4 ଗତ 12 ବର୍ଷ ସମାନ କେତେ ହେଇଯିବ? ଇଏ ହେଲା 1, ଇଏ ହେଲା 3, କଟିଗଲେ କେତେ ହେଲା? 3 3 9 1 10 ବେତ 3 ବର୍ଷ। ତାହେଲେ ବର୍ତ୍ତମାନ ଦ୍ୱିତୀୟ ପାଇଁ ସୁଧ ବାହାର କରିଦେବା। ସୁଧ ଆସିଲା PTR Bai କେତେ ଆସିଲା? 100। ତାହେଲେ କେତେ ପିଟା ହେଲା କେତେ ଏଠି? ଏକ୍ସ ଗୁଣନ ଟିଟା କେତେ? 10 ବେତ 3, ତେଣୁ 10 ଥାଉ, ଗୁଣନ ସୁଧର ହାର କେତେ ଆସିଲା? 18 ବାଇ 100 ଗୁଣନ 3। ତାହେଲେ କାଟିଦେବା, 10କୁ 100 କାଟିଲେ କେତେ ଆସିଲା? 10। ଏ 3 କି 18 କାଟିଦିଅ, ଇଏ ହେଲା 6, 6କୁ 2 କାଟିବା କେତେ ଆସିଲା? 3। ଇଏ ହେଲା କେତେ? 2 ହେଲେ କେତେ ହେଲା? 5। ତାହେଲେ ଆସିଲା 3 ଏକ୍ସ ବାଇ 5।
ତାହେଲେ ଆସିଲା 3x/5। ତାହେଲେ ଦେଖ, ସେ କହୁଛି ଦୁଇଟାଙ୍କର ସୁଧ ଅଛି 200 ଟଙ୍କା କମ୍ ହେଲେ, 200 ଟଙ୍କା କ'ଣ ହେଲା? କମ୍ ହେଲା। ତାହେଲେ ପ୍ରଶ୍ନ ଅନୁସାରେ ଇଏ ହେଲା 3x/5 minus ଇଏ ହେଲା 2x/5। ତାହେଲେ ଏଠି ସୁଧ ହେଲା 3x/5, ଏଠି କେତେ ହେଲା? 2x/5। ସମାନ କେତେ ଟଙ୍କା ଅଛି? କମ୍ ଅଛି, 200 ଟଙ୍କା କମ୍ ଅଛି। ତାହେଲେ ପ୍ରଶ୍ନ ଅନୁସାରେ 200 ଟଙ୍କା କମ୍ ଅଛି। ତାହେଲେ ଲସାଗୁ ହେଲା କେତେ? 5। ତାହେଲେ କେତେ ଆସିଲା? 3x minus 2x ସମାନ କେତେ ଆସିବ? 200। 3xରୁ 2x କେତେ ଆସିଲା? x/5 ଆସିଲା କେତେ? 200 ଟଙ୍କା। ତାମାନେ ଏକ୍ସ is ଗଲୁ 200 ଗୁଣନ କେତେ? 5। ତାହେଲେ ଏକ୍ସ is କେତେ ଆସିଲା? ପାଞ୍ଚ କେତେ? 1000 ଟଙ୍କା। ଅତଏବ ମୂଳଧନ କେତେ? 1000 ଟଙ୍କା। ସମସ୍ତଙ୍କୁ ଧନ୍ୟବାଦ।